ରଜରେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ସହିତ ଏଥର ରଜ ପାଇଁ ଆଣିଛି ସ୍ପେଶାଲ ନଡ଼ିଆ ଚାଉଳର ପୋଡ଼ ପିଠା, ଯାହାକୁ ଆପଣମାନେ ଅତି ସହଜରେ ବନେଇ ପାରିବେ। ନିଶ୍ଚୟ ଏମିତି ରଜରେ ବନାନ୍ତୁ ଆଉ କମେଣ୍ଟ ସେକ୍ସନରେ କମେଣ୍ଟ ଦିଅନ୍ତୁ। ନଡ଼ିଆ ଚାଉଳ ପୋଡ଼ ପିଠା ପାଇଁ ମୁଁ ଗୋଟେ ଗିନାର ଚାଉଳ ବତୁରେଇକି 3-4 ଘଣ୍ଟା ରଖିଲା ପରେ ତାକୁ ଧୋଇକି ଗ୍ରାଇଣ୍ଡର ଜାର୍ରେ ଏବେ ଦେଇଦେଲି। ଆଉ ଯେଉଁ ଗିନାରେ ମୁଁ ଚାଉଳ ମାପ କରିକି ବତୁରେଇଥିଲି, ସେଇ ଗିନାରେ ଅଧ କପ୍ ପାଣି ଦେଇଦେଉଛି। ଆଉ କିଛି ଗୋଟେ ଫାଳର ନଡ଼ିଆକୁ ଚୁନ ଚୁନ କରି କାଟିକି ସେଇ ଚାଉଳରେ ଦେଇଦେଲି। ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ବଢ଼ିଆ ସେ ଗ୍ରାଇଣ୍ଡିଙ୍ଗ ହେଇଛି। ପୁରା ବଢ଼ିଆ କି ଚିକଣ କରିକି ଚାଉଳ ଆଉ ନଡ଼ିଆକୁ ବାଟିଲେ ପିଠାଟା ଭଲ ହେବ। ଆଉ ସେଇ ଗିନାରେ ଅଧ କପ୍ ଗୁଡ଼ ବି ମୁଁ ନେଇଯାଉଛି। ଆଉ ଏଥିରେ ବି ଅଧ ଗିନେ ପାଣି ମୁଁ ଦେଇଦେଉଛି। ଟୋଟାଲ ଗୋଟେ ଗିନାର ପାଣି ମୁଁ ଦେଲି। ଆଉ ଗୋଟେ ଗିନା ପାଣି ବି ଆମେ ଦେଇଦେବା ପିଠଉରେ। ଟୋଟାଲ 2 ଗିନା ପାଣି ମୁଁ ଏଠି ୟୁଜ୍ କରିଛି। ଏଇଠି ଗୋଟେ ଚାମଚ ମୁଁ ଦେଇଦେଉଛି ପାନମଧୁରୀ। ପାନମଧୁରୀର ବାସ୍ନା ବଢ଼ିଆ ଆସିବ। ଆଉ ଏଠି ଗୁଡ଼ ଦେଖନ୍ତୁ, ମେଲ୍ଟ ହେଇଗଲାଣି। ଏଠି ଆମେ ଅଠା ପାଗ କରିବା ଆବଶ୍ୟକ ନାହିଁ, ବାସ୍ ଗୁଡ଼ଟା ପାଣିରେ ମେଲ୍ଟ ହେବା ଦରକାର। ଏଠି ଦେଖନ୍ତୁ, ମୁଁ ସେଇ ଗୁଡ଼ ପାଣିକୁ, ସେଇ ଗରମ ଗରମ ଗୁଡ଼ ପାଣିକୁ ଏଇ ଯେଉଁ ପିଠଉ ବଟାରେ ଦେଇଦେଉଛି। ଏବେ ତାକୁ ସବୁ ଦେଇଦେଲା ପରେ ତାକୁ ଭଲକି ଗୋଳେଇକି ସାଇଡ଼ରେ ରଖିନେବା। ନିଶ୍ଚୟ ଏମିତି ପିଠା ବନାନ୍ତୁ ଆଉ ଖାଆନ୍ତୁ, କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ। ଆଉ ଚ୍ୟାନେଲରେ ଯଦି ନୂଆ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏ ପିଠା ବିଲକୁଲ ତୁଳା ଭଳିଆ ପୁରା ନରମ, ଖାଇବାକୁ ବହୁତ ଟେଷ୍ଟ, ପାଟିରେ ମିଳେଇଯିବ। ଆଉ ନିହାତି ଏମିତି ଟ୍ରାଏ କରନ୍ତୁ। ଏଠି ମୁଁ ଆବଶ୍ୟକ ଅନୁଯାୟୀ ଲୁଣ ଦେଇଦେଲି, ଆଉ ଟିକେ ସୋଢ଼ା ବି ଦେଇଦେବା। ଏବେ କ'ଣ କରିବା ନା, ଆମେ ଗ୍ୟାସ୍ରେ ଗୋଟେ ପ୍ରେସର୍ କୁକର୍ ବସେଇବା। ମୋଟା ବାଲା ପ୍ରେସର୍ କୁକର୍ ନେବେ। ଆଉ ସେ ପ୍ରେସର୍ କୁକର୍ ତାତିଗଲା ପରେ ମୁଁ ଗୋଟେ ଚାମଚ ଦେଶୀ ଗୁଆ ଘିଅ ଦେଇଦେଲି। ତାପରେ ଆମେ ଯେଉଁ ଗୋଳେଇକି ପିଠଉ ରଖିଥିଲେ, ଏବେ ସେଠି ଦେଇଦେବା। ଏବେ ଗ୍ୟାସ୍କୁ ଲୋ ରଖିବା ଆଉ ଲୋରେ 10ରୁ 20 ମିନିଟ୍ ପର୍ଯ୍ୟନ୍ତ ଆମେ ବସେଇବା। ଏଇଠି ଦେଖନ୍ତୁ, ଆମ ପ୍ରେସର୍ କୁକର୍ ରବରକୁ ବାହାର କରିଦେବା। ଏ ପିଠା ପୁରା ଲୋ ଫ୍ଲେମ୍ରେ ପୁରା 20 ମିନିଟ୍ ଲାଗିବ। 20 ମିନିଟ୍ ପରେ ପିଠା ହେଇଯିବ। ଏଠି ଦେଖାଉଛି, ପିଠା ପୁରା ହେଇଯାଇଛି ଆଉ ଛୁରୀରେ କିଛି ବି ଲାଗୁନି। ଏବେ ତାକୁ ଥଣ୍ଡା ହେବା। ଥଣ୍ଡା ହେଲା ପରେ ଆମେ ପ୍ରେସର୍ କୁକର୍ରୁ ସହଜରେ ବାହାର କରିବା। ଦେଖନ୍ତୁ, କେତେ ସୁନ୍ଦର ପିଠା ହେଇଛି, ବାସ୍ନା ବି ବଢ଼ିଆ ହେଉଛି, ଖାଇବାକୁ ବି ବହୁତ ଟେଷ୍ଟ ରହୁଛି। ଜୟ ଜଗନ୍ନାଥ। ଏଇ ପିଠାଟି ନିଶ୍ଚୟ ଟ୍ରାଏ କରନ୍ତୁ।